ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱରରେ ଚାଲିଥିବା ଆନ୍ଦୋଳନ ସମୟରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ଓ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦ କରି ହାଟଡି ବିଜେପି ପକ୍ଷରୁ ନନ୍ଦିପଦା ଓ ସୋସୋ ଥାନା ସମ୍ମୁଖରେ ବିକ୍ଷୋଭ କରାଯିବା ସହିତ ବିଜେପି କର୍ମୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିବା ଯୋଗୁଁ ଥାନାରେ ଲିଖିତ ଏଫଆଇଆର ଦାଖଲ କରିଛନ୍ତି। ଏଥିରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀ, ଜିଲ୍ଲା ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର, ପ୍ରଫୁଲ୍ଲ କୁମାର ନାୟକ, ସତ୍ୟଜିତ ବେହେରା, ଦୀନବନ୍ଧୁ ମହାନ୍ତି, ସଞ୍ଜୟ ମହାନ୍ତି, ସୁଶାନ୍ତ ଜେନାଙ୍କ ସମେତ 50ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ।
ପ୍ରତିବାଦ କରି ତା ବିରୁଦ୍ଧରେ ଓଡ଼ିଶା ବିଜେପି ଯୁବ ମୋର୍ଚ୍ଚା ଗତ ମଙ୍ଗଳବାର ଦିନ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ଏ ସମୟରେ ଓଡ଼ିଶା ପୋଲିସ ବେଆଇନ ଏବଂ ଅମାନୀୟ ଭାବେ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ବେଆଇନ ଭାବରେ ଗିରଫ କରି କୋର୍ଟ ଚାଲାଣ କରିଛି। ଓଡ଼ିଶା ପୋଲିସ ଆଜି ବିଜେଡ଼ିର ଏଜେଣ୍ଟ ସାଜିକି କାମ କରୁଛି, ଆଇନକୁ ଫୁ କରିଛି। ଯୁବ ମୋର୍ଚ୍ଚାର ଯେଉଁ ନେତୃତ୍ୱ ଓଡ଼ିଶା ଲୋକଙ୍କର ଅଧିକାର ପାଇଁ ଓଡ଼ିଶା ଲୋକଙ୍କ ସ୍ୱରକୁ ଶାଣିତ କରିଥିଲେ, ସେମାନଙ୍କୁ ବେଆଇନ ଭାବରେ ଅଟକ ରଖାଗଲା। ଏ ପ୍ରତିବାଦରେ ଆଜି ଆମେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ନନ୍ଦିପଦା ଥାନାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବେଆଇନ କାର୍ଯ୍ୟାନୁଷ୍ଠାନ ଏବଂ ମରଣାନ୍ତକ ଆକ୍ରମଣ ଯେଉଁ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ନେତୃତ୍ୱ କରିଛି, ତା ବିରୁଦ୍ଧରେ ଆଜି ଆମେ ଏତଲା ଦେଲୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।